ଆଜ୍ଞା, ମୁଁ ଦୁର୍ଗାଚରଣ ପ୍ରଧାନ। ଆମେ ଗୋଟେ ବଖରା ଶୋଇଥିଲୁ, ଆଉ ଗୋଟେ ବଖରା ତାଡ଼ିକିରି, ଝରକା ତାଡ଼ିକିରି ଚୋର ପଶିକି ସୁନା ଜିନିଷ ସବୁ ନେଇ, ସୁନା ଜିନିଷ, ସୁନା ହାର, ମୁଦି ତିନି ଚାରିଟା, ଆଉ ରୂପା ଆଉ ଚେନ୍, ସୁନା ଚେନ୍, ରୂପା ଜିନିଷ କେତେ ନେଇଛି, ଟଙ୍କା 5,000 ନେଇଛି ସବୁ ଏମିତି ଭାଙ୍ଗି ନେଲା। ଆମେ ଜାଣିନୁ କିଛି କି ଖୁଡ଼ୁ ଖାଡ଼ି ଶୁଣିନୁ କିଛି ନାହିଁ। ମୁଁ 4ଟା ରାତିରୁ, 3ଟା ରାତିରୁ ଉଠେଇ, କିନ୍ତୁ ସକାଳ ପାଇଲା 6ଟା ହେଲାଣି, ଆମେ ଉଠିନଥିଲୁ। ଉଠିଲା ସବୁ ଏମିତି ହେଇଛି। ଆଉ ଦିଆହେଇଛି, ଆପ୍ଲିକେସନ୍ ଦେଇଛୁ, ପୋଲିସ ଆସିନି, ତଦନ୍ତ ହେଇନି। ଆଉ କଥା ଫତା ଆଜ୍ଞା କିଛି ନାହିଁ। ପେଟ୍ରୋଲିଂ ହେଲେ ବି ଭଲ, ପେଟ୍ରୋଲିଂ ହେଲେ ବି ଚୋରି ହୁଅନ୍ତାନି। ପେଟ୍ରୋଲିଂ ନାହିଁ ଆଜ୍ଞା, ପେଟ୍ରୋଲିଂ ତ ମୋଟେ ନାହିଁ। ଆଉ
ପୋଲିସର ସୁବିଧା କିଛି
ପୋଲିସର ସୁବିଧା କିଛି ନାହିଁ।
ଏ ପୋଲିସର ଅପାରଗତା ଯୋଗୁଁ ଏମିତି।
ପୋଲିସର ଅପରାଧ ଚୋରି ହେଉଛି। ଆଉ
ଗୌତମ ପ୍ରଧାନ, ଗୋଳବାଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଗତ ରାତିରେ ଆମ ପଞ୍ଚାୟତ ଅଧୀନ କାୟା ଏବଂ ସୁବଳପଟଣା ନିକଟବର୍ତ୍ତୀ ଦୁଇଟି ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହେଇଛି। ତା ଭିତରୁ ସେ ଜଣଙ୍କର କାୟାରେ ତାଙ୍କର ଝିଅ ବାହାଘର ପାଇଁ ସୁନା ହାର ଏବଂ ଚେନ୍, ମୁଦି, କାନଫୁଲ 4,70,000 ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ଚୋରି ହେଇଛି। ଏବଂ ଗୋଳବାଇ ସୁବଳପାଟଣାରୁ ମଧ୍ୟ ସେ ତାଙ୍କର ବୋହୂଙ୍କର ସମସ୍ତ ଅଳଙ୍କାର ଚୋରି ହେଇଯାଇଛି। ପୋଲିସ ଆସିଛନ୍ତି, ସେମାନେ ତାଙ୍କର ତଦନ୍ତ ଚଲେଇଛନ୍ତି, ଯାହା ଜଣାପଡ଼ିବ ପରେ। ଆଉ ପୋଲିସ ତ ତାଙ୍କ କାମ କରୁଛନ୍ତି, ପେଟ୍ରୋଲିଂ ଚାଲିଛି ରାତିରେ। ଯଦି ଆଉ ଟିକେ ଅଧିକ ପେଟ୍ରୋଲିଂ ହେଇ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହୁଅନ୍ତା, କିଛି ଯେଉଁ ନିଶାଖୋର ବ୍ୟକ୍ତି ଏଇସବୁ କାର୍ଯ୍ୟ କରୁଛନ୍ତି ତାହା ଟିକେ କମିଯାଇପାରନ୍ତା ବା ଲୋକମାନେ ଶାନ୍ତି ଶୃଙ୍ଖଳାରେ ରହନ୍ତେ, ଏଇସବୁ ଘଟଣା ଘଟିପାରନ୍ତା ନାହିଁ।
ମୋ ଗୃହ ଅବସ୍ଥାରେ ଶୋଇଲା, ମାନେ 10ଟା ବେଳେ ଖାଇବା ପିଇବା କରିକି ଆମେ ସମସ୍ତେ ଦ୍ୱାର ଦେଇକି ଶୋଇଲୁ। ଶୋଇବା ଅବସ୍ଥାରେ ମୁଁ 3ଟା ରାତିରେ ବି ଉଠିଲି। 3ଟା ରାତିରେ କିଛି ଦେଖିପାରିନଥିଲି। 4ଟା ରାତିରେ ମନ୍ଦିର ଉଠିବା ପାଇଁ ଯିବାକୁ ବାହାରିଲି। ମନ୍ଦିର ଯିବା ବେଳକୁ ଜଷ୍ଟ ମୁଁ ସେ ଘରେ ପଶିଗଲା ବେଳକୁ ଫୋପଡ଼ା ଫିଙ୍ଗା କରି ଗଡ଼ରେଜ ଫଡ଼ରେଜ ସବୁ ଲୁଗାପଟା ବାହାର କରିକି ଫୋପାଡ଼ି ଦେଇଛନ୍ତି। ତାପରେ ଅନେଇ ଦେଲା ବେଳକୁ 2ଟା ଦସ୍ତା ବି ନାହିଁ ଉପରେ, 2ଟା ଦସ୍ତା ବି ନାହିଁ। ମୁଁ କହିଲି, ଝିଅ ଉଠିଲୁ, କ'ଣ ଘରେ କ'ଣ ଚୋର ବସିଛି ନା କ'ଣ? ଘରେ ଜିନିଷ କାହିଁ କୁଆଡ଼େ, ଜିନିଷପତ୍ର କୁଆଡ଼େ କିଛି ନାହିଁ। ତାପରେ ଝିଅ କହିଲେ, ହଁ ମମି। ତାପରେ ମୁଁ ହଠାତ୍ ଗାଁ ଲୋକଙ୍କୁ ଫୋନ୍ କରିବାକୁ ଚାହିଁଲି ଯେ ମୋ ଘରେ କ'ଣ ଏମିତି ଚୋର ବସିଛନ୍ତି, ଜିନିଷପତ୍ର କିଛି ନାହିଁ। ସେଇ କଥା କହିବା ହେତୁ ସମସ୍ତେ ଆସିଲେ। ତାପରେ ମୁଁ ସବୁ ଜିନିଷ ଦେଖିଲା, ବାରିପଟେ ଗଲାବେଳକୁ ମୋର ଦସ୍ତା, ହଣ୍ଡା ହାଣ୍ଡି ସବୁ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି। ତାପରେ ଗାଁ ଲୋକଙ୍କୁ ନେଇକି, ସାହାରା ନେଇକି, ଗାଁର ସାହାରା ନେଇକି ମୁଁ ଥାନା ଅଫିସକି ଗଲି। ଥାନାରେ ଏଫଆଇଆର୍ ଲେଖିକି ଆସିଲି, ଯେହେତୁ ଥାନା ବାଲା ମୋତେ କେମିତି ସାହାଯ୍ୟ ସହାୟତା ଦିଅନ୍ତୁ। ସୁନା ଜିନିଷ, ହାର, ଚେନ୍, ସେ 4ଟା 5ଟା ମୁଦି, ଗୋଟେ ଚେନ୍, ହାର, 5ଟା ମୁଦି।
କେତେ ଟଙ୍କା? କେତେ?
ଟଙ୍କା 5,000, ବାପାଙ୍କ ଭତ୍ତା ଟଙ୍କା। ଏଇଟା ହେଉଛି ଆକ୍ଚୁଆଲି ମାନେ ଲୋକମାନଙ୍କର ଢିଲା ରହୁଛି, ତାପରେ ଆଇନର ବି ଢିଲା ରହୁଛି। ଯଦି ଥାନା କଚେରୀ ଏମାନେ ସବୁ ଦାୟିତ୍ୱ ନେଉଥାନ୍ତେ, ଏସବୁ ଜିନିଷ ହେଉଥାନ୍ତା, ତାହେଲେ ଏ ଗାଁର ଲୋକମାନେ ଚୋର ଚୋରି କରିବାକୁ ସାହସ କରନ୍ତି କି? ଏମାନଙ୍କ ସକାଶୁ ହିଁ ଆଜି ଲୋକମାନେ ସାହସ ପାଉଛନ୍ତି ଜିନିଷ ଘରେ ପଶିକି ଚୋରି କରିବା ପାଇଁ। ଯଦି ସାହାରା ନିଅନ୍ତେ, ଆଇନ ନିଅନ୍ତା, ତାର ସାହାରା ନିଅନ୍ତା, ଦାୟିତ୍ୱ ନିଅନ୍ତା, ମାନେ ଜୋରସୋର ଲୋକଙ୍କ ଉପରେ ଟିକେ ଜୋର ନିଅନ୍ତା, ତାହା ମାନେ ଲୋକମାନେ ଟିକେ ସହାୟତା ପାଆନ୍ତେ।